ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ପାଖାପାଖି ଏକ ମାସର ସମୟ ହୋଇଯାଇଛି। ଆଉ ଏହାରି ମଧ୍ୟରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ନିଜ ସ୍ୱାମୀ ଶିବଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ସବୁବେଳେ ନିଜ ଶାଶୁ ଘର ବା ବାହାଘର ପରର ଭିଡ଼ିଓ ଓ ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରି ବହୁତ ଖୁସି ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଆପଣମାନେ ଶ୍ୱେତାଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିଲେ ଶ୍ୱେତାଲିନା, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ଏହି ସିରିଏଲଟିକୁ ଅଧାରୁ ଛାଡ଼ିଥିଲେ ଶ୍ୱେତାଲିନା, ଆଉ ପରବର୍ତ୍ତୀ ସମୟରେ ଆପଣମାନେ ତାଙ୍କୁ ମଙ୍ଗୁଳା କନ୍ୟା ସିରିଏଲରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିଲେ। ତାପରେ ସିରିଏଲଟିକୁ ବି ମଧ୍ୟ ଅଧାରୁ ଛାଡ଼ି ଦେଇଥିଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଏହି ସମୟରେ ତାଙ୍କର ବାହାଘର ଠିକ୍ ହୋଇଥିଲା, ଆଉ ବାହାଘର ପାଇଁ ସେ ସିରିଏଲଟିକୁ ଛାଡ଼ି ଦେଇଥିବା କଥା ଜଣାପଡ଼ିଥିଲା। ତାହେଲେ ଶିବକୁ ସେ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ଶିବକୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ଶିବ ଓ ଶ୍ୱେତାଲିନାଙ୍କ ବାହାଘରକୁ ବର୍ତ୍ତମାନ ସମୟରେ ପ୍ରାୟ ପାଖାପାଖି ଏକ ମାସର ସମୟ ହୋଇଗଲାଣି। ଆଉ ଏକ ମାସ ମଧ୍ୟରେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ନିଜ ଶାଶୁଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ନିଜ ଶାଶୁଘରେ ନିଜ ସ୍ୱାମୀ ଓ ପରିବାର ଲୋକମାନଙ୍କ ସେବା କରୁଥିବାର ନଜର ଆସିଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଶ୍ୱେତାଲିନା। ତାହେଲେ ଶ୍ୱେତାଲିନା ଓ ଶିବ ଦୁହେଁ ପରସ୍ପରଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ। ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ ଦୁଇ ଜଣ। ଦୁଇ ଜଣ ଭଲ ପାଇ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଏବେ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ ନିଜ ସ୍ୱାମୀଙ୍କ ସହିତ କିଛି ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯେଉଁଥିରେ ସେ ବହୁତ ଖୁସି ଥିବାର ଜଣାପଡ଼ିଛନ୍ତି। ତାହେଲେ ଆପଣମାନଙ୍କୁ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।